ହଁ ପିଲାମାନେ, ଆଜିର ଏହି ପବିତ୍ର ଦିବସରେ ତୁମ ବିଦ୍ୟାଳୟର ତୁମର ଜଣେ ସାନ ଭଉଣୀ, ସେ ତୁମକୁ ଆଜି ଗଣିତର ଚାରିସୂତ୍ର ମଧ୍ୟରୁ ମିଶାଣ କେମିତି କରାଯାଏ, ଦୁଇ ବା ତତୋଧିକ ସଂଖ୍ୟାକୁ ମିଶାଇଲା ବେଳେ କିପରି ମିଶାଯାଏ, ସେ ତୁମକୁ ବୁଝେଇବେ।
ମୋତେ ମିଶାଣ ଶିଖେଇବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ନାଁ ହେଉଛି ସାଇଶ୍ରୁତି ପ୍ରଧାନ। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ମୋତେ ଗୋଟେ ଅଙ୍କ, ଦୁଇ ଅଙ୍କର ଗୋଟେ, ଗୋଟେ ଅଙ୍କର ଗୋଟିଏ, ତିନି ଅଙ୍କର ଗୋଟିଏ ମିଳିଛି। ମୁଁ ଦେଖ ଏବେ କେମିତି ସଜାଡୁଛି। 37 ମିଶାଣ 9, 413। 3 3 12, 12 7, 12 7 19। 9 ରଖିକିରି 1 ନେଲି। 1 3 4, 4 1 5, ଏ ରଖିଲି 5, 4 କି 4। ଆମର ଫଳ ଆଇଲା 459। ଦେଖ, ଆମେ ଆଜି ମିଶାଣ ଶିଖିଲେ। ଆମେ ଆହୁରି କେତେକ ମିଶାଣ ଶିଖିବା ଏମିତି।
ଦେଖିଲ ପିଲେ, ତୁମର ଭଉଣୀ କିପରି ତୁମକୁ ମିଶାଣ ଶିଖାଇବା ପାଇଁ କେମିତି ସଜାଇ ଦେଲେ। ସଜାଡ଼ି ସାରିଲା ପରେ କେମିତି ମିଶାଇଲେ? ଏକ ଘର ଫାଷ୍ଟରେ ମିଶାଇଲେ। ଏକ ଘର ଯେଉଁ ଦୁଇ ଅଙ୍କର ସଂଖ୍ୟା ହେଲା, ଏକକ ଅଙ୍କକୁ ଫଳରେ ଏକ ଘରେ ରଖିକିରି ଦଶ ଘରକୁ ନେଲେ ବଳକା। ପୁଣି ଦଶ ଘର ମିଶାଇଲେ। ଦଶ ଘର ମିଶାଇକିରି ଫଳ ଦଶ ଘର ସିଧା ରଖିଲେ ଏବଂ ଶତ ଘରର ଅଙ୍କକୁ ଶତ ଘର ଅଙ୍କ ଆଉ କିଛି ମିଶାଇବାକୁ ନାହିଁ, ଓହ୍ଲାଇ ଦେଲେ। ଏପରି ସେ ମିଶାଣ ଯେମିତି ଶିଖେଇଲେ, ଆରଥରକୁ ଅନ୍ୟ ଭାଇ ହଉ କିମ୍ବା ଭଉଣୀ ହଉ, ଯେକୌଣସି ଜଣେ ଆସି ତୁମେ ଅନ୍ୟ ପିଲାମାନଙ୍କୁ ଫେଡ଼ାଣ ଶିଖେଇବ।